ବ୍ଲକ ସ୍ତରୀୟ 2 ଦିନିଆ ଭଳିବଲ ଓ କବାଡି ପ୍ରତିଯୋଗିତା ଅନୁଷ୍ଠିତ। ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଉପଲକ୍ଷେ ପ୍ରତି ଗ୍ରାମ ପଞ୍ଚାୟତରେ କବାଡି ଓ ଭଳିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଖଡ଼ିଆଳସ୍ଥିତ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ 2 ଦିନିଆ ଭଳିବଲ ଓ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 26ଟି ଗ୍ରାମ ପଞ୍ଚାୟତରୁ ସବୁ ଦଳ ଅଂଶଗ୍ରହଣ କରିଥିଲେ। ମହିଳା କବାଡିରେ ମଣ୍ଡୋସିଲ ଦଳ ଚମ୍ପିଆନ ହୋଇଥିବା ବେଳେ ଖୁଦପେଜ ଦଳ ରନର୍ସ ଅପ୍ ହୋଇଥିଲା। ସେହିଭଳି ପୁରୁଷ କବାଡିରେ ଚନାବେଡ଼ା ଦଳ ଚମ୍ପିଆନ ହୋଇଥିବା ବେଳେ ଚିନ୍ଦାଗୁଡ଼ା ଦଳ ରନର୍ସ ଅପ୍ ହୋଇଥିଲା। ଭଲିବଲରେ ଚନାବେଡ଼ା ଚମ୍ପିଆନ ଓ ବରଗାଁ ଦଳ ରନର୍ସ ଅପ୍ ହୋଇଥିଲା। ଖଡ଼ିଆଳ ବିଡିଓ ନାରାୟଣ ସାହୁ, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସରପଞ୍ଚ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତା ପାଇଁ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ହୋଇପାରିବ ଏବଂ ଆସନ୍ତା ହକି ବିଶ୍ୱକପ୍ ଦେଖିବା ଓ ସମର୍ଥନ କରିବାରେ ଲୋକଙ୍କୁ ପ୍ରେରଣା ଯୋଗାଇବ ବୋଲି ସେମାନେ କହିଥିଲେ।
ବହୁତ ସୁନ୍ଦର ଭାବେ ଚାଲିଛି। ଆମର ପ୍ରଥମେ ବିଶ୍ୱସ୍ତରୀୟ ମାନେ ହକି ୱାର୍ଲଡ଼ କପ୍ ଭୁବନେଶ୍ୱର ଆଉ ଆମର ସୁନ୍ଦରଗଡ଼ ରାଉରକେଲାଠାରେ 13ରୁ 29 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେହି ପରିପ୍ରେକ୍ଷୀରେ ଆମର ସମଗ୍ର ଓଡ଼ିଶାରେ ଗୋଟେ ଖେଳର ମାହୋଲ ସୃଷ୍ଟି କରିବା ଏବଂ ଯେଉଁ କ୍ରୀଡ଼ାବିତମାନଙ୍କ ପାଖରେ ମାନେ କ୍ରୀଡ଼ାର ଦକ୍ଷତା ରହିଛି, ତାକୁ ଆଇଡେଣ୍ଟିଫାଏ କରିବା ଏବଂ ଆଉ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବାକୁ ଏହି ପ୍ରୟାସରେ ଜାରି ରହିଛି। ଆଉ ଏଇଟା ଆମର 26ଟା ଜିପିରେ ପଞ୍ଚାୟତ ସ୍ତରୀୟ ସ୍ପୋର୍ଟସ୍ ଅନୁଷ୍ଠିତ ହୋଇଥିଲା। ତାପରେ ସେଠୁ ଯେଉଁ ସିଲେକ୍ଟେଡ଼ ଟିମ୍ ଗୁଡ଼ା ଆସିଲେ, ତାଙ୍କୁ ନେଇକରି ଆମେ ବ୍ଲକ ସ୍ତରୀୟ ଏଇ 3, 4 2 ଦିନରେ ପରଫର୍ମାନ୍ସ କରାଯାଇଛି ଏବଂ ଯେଉଁମାନେ ୱିନର୍ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଉତ୍ସାହିତ କରିବୁ ଆଉ ଆମର ସିଲ୍ଡ ଏବଂ ଆଉ ଯେଉଁ କପ୍ ରଖାହେଇଛି, ତାଙ୍କୁ ପ୍ରଦାନ କରିବୁ।
FIH ଅର୍ଥାତ୍ ଫେଡେରେସନ୍ ଇଣ୍ଡିଆ ହକିର ଅଭିନବ ପ୍ରୟାସ, ଭାରତ ସରକାରଙ୍କର ପରୋକ୍ଷ ଆୟୋଜନରେ ପ୍ରତ୍ୟକ୍ଷ ଆୟୋଜନ କରିଛି ଓଡ଼ିଶା ସରକାର। ତା'ର ମୂଳ ଲକ୍ଷ୍ୟ ହେଉଛି ଏଇ ହକିକୁ ପ୍ରାଧାନ୍ୟ ଦେବା ପାଇଁ ଆଉ ଓଡ଼ିଶାର ପୁରପଲ୍ଲୀ ସମସ୍ତ ଉପାନ୍ତ ଅଞ୍ଚଳରେ ହକିକୁ ପ୍ରଚାର ପ୍ରସାର ଆଉ ସମସ୍ତ କ୍ରୀଡ଼ାପ୍ରେମୀ ହକିରେ ଯେପରି ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ହେବେ ଆଉ ହକିର ପ୍ରାଧାନ୍ୟ ଦିଆଯିବ। ଯେପରିକି ରାଉରକେଲାରେ ଆମର ହକି ପାଇଁ ଯେଉଁ ଉତ୍ସାହ ପ୍ରଦାନ କରାଯାଇଛି, ଯେଉଁ କ୍ରୀଡ଼ା କରାଯାଇଛି, ଯାହାକି ବିଶ୍ୱ ଦରବାରରେ ନାଁ ହେଇଛି ହକିର, ଏହାକୁ ପ୍ରଚାର ପ୍ରସାର ତଥା ଏକ ଅଭିନବ ମାଧ୍ୟମ। ଏହି ମାଧ୍ୟମ ତରଫ ବିଭିନ୍ନ ପୁରପଲ୍ଲୀ ଅଞ୍ଚଳରେ କ୍ରୀଡ଼ା ପ୍ରତିଭା, କ୍ରୀଡ଼ା ସମ୍ପନ୍ନ ଯୁବସୁଲଭକୁ ସଂଗ୍ରହ କରିବାର ଏକ ଉପାୟ, ଯାହାକି ପୁରପଲ୍ଲୀରୁ ଆମର ସମସ୍ତ ଯୁବସୁଲଭକୁ ଭଲି ତଥା କବାଡ଼ିର ଉଭୟ ପୁରୁଷ ମହିଳାଙ୍କର ସମାବେଶ ନେଇ ସର୍ବପ୍ରଥମେ ପୁରପଲ୍ଲୀ, ପରେ ପଞ୍ଚାୟତ ସ୍ତର ଏବଂ ବ୍ଲକ ସ୍ତର, ତା ସହିତ ଜିଲ୍ଲା ସ୍ତର ଏବଂ ଜିଲ୍ଲା ସ୍ତର ରାଜ୍ୟ ସ୍ତରରେ ଏହି ଖେଳାଳିମାନଙ୍କୁ ପରିଚୟ କରିବାର ଏକ ଉଦାହରଣ ଏଇଟା ଆଉ ଏକ ତାଲିମ କେନ୍ଦ୍ର। ଆଉ ଏଥିରେ ଆମର ଯେଉଁ କ୍ରୀଡ଼ା ତାଲିମ ପାଇଁ କ୍ରୀଡ଼ା ଶିକ୍ଷକ ବନ୍ଧୁମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ କଠୋର ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ଏହି ଯୁବସୁଲଭକୁ କ୍ରୀଡ଼ା ତାଲିମ ଦେଇ ଯେଉଁ ଦଳ ଗଠନ କରିଛନ୍ତି ଭଲି ଏବଂ କ୍ରିକେଟର, ତାହା ଆମେ ନିଶ୍ଚିତ ଭାବରେ କବାଡ଼ି, କ୍ରିକେଟ, ଭଲି ବିଭିନ୍ନ ଖେଳର ଆମେ ଏଠି ଉପସ୍ଥାପନ କରୁ ଜିଲ୍ଲା ସ୍ତରରେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।